ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଲିମ୍ବ ଗଛରୁ ଆମକୁ କେଉଁ କେଉଁ ଉପକାରିତା ମିଳେ। ଲିମ୍ବ ଏମିତି ଏକ ପତ୍ର ଯାହା ସବୁ ରୋଗକୁ ଦୂର କରିବାରେ ସହାୟକ ହୋଇଥାଏ। ସମସ୍ତେ ଏହି ପତ୍ର ଉପକାରିତା ବିଷୟରେ ଜ୍ଞାତ ନଥିବେ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲିମ୍ବ ପତ୍ର ସମସ୍ତ ପ୍ରକାର ସମସ୍ୟାକୁ ସହଜରେ ସମାଧାନ କରିଦିଏ। ପାଟିକୁ ଏହା ପିତା ଲାଗେ ସତ, ମାତ୍ର ପେଟ ପାଇଁ ଏହା ସବୁଠୁ ବେଷ୍ଟ। ତାହେଲେ ଚାଲନ୍ତୁ ଜାଣିବା ଲିମ୍ବପତ୍ର ଦ୍ୱାରା ଆପଣ କ'ଣ ସବୁ ଫାଇଦା ପାଇପାରିବେ। ପ୍ରଥମେ ତ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ 5ରୁ 7ଟା ଲିମ୍ବପତ୍ର ଖାଆନ୍ତୁ। ପ୍ରତିଦିନ ଏପରି କଲେ ଆପଣଙ୍କର ପେଟଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଲିମ୍ବପତ୍ର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ତେଣୁ କ୍ୟାନ୍ସର ରୋଗୀଙ୍କ ପାଇଁ ଏହା ଖୁବ୍ ଉପକାରୀ। ଲିମ୍ବ ଖାଇଲେ କ୍ୟାନ୍ସର ରୋଗୀଙ୍କ ଶରୀରରେ କୋଷ ବିଭାଜନ କମ୍ ହୋଇଥାଏ, ଯାହା କେମୋଥେରାପିରେ ସାହାଯ୍ୟ କରିଥାଏ। ଲିମ୍ବ କାଠିରେ ଦାନ୍ତ ଘଷିଲେ ଦାନ୍ତ ମୂଳ ମଜବୁତ ହୋଇଥାଏ। ଏଥିରେ ଥିବା ଆଣ୍ଟିମାଇକ୍ରୋବିଆଲ ଗୁଣ ଦାନ୍ତ ସଫା କରିବା ସହିତ ପାଇରିଆକୁ ଭଲ କରିଥାଏ। ଆପଣ ଚାହିଁଲେ ଲିମ୍ବ କାଠିରେ ଟୁଥପେଷ୍ଟ ଲଗାଇ ମଧ୍ୟ ଘଷିପାରିବେ। ଯଦି ଆପଣଙ୍କର ମୁହଁରେ ବ୍ରଣ ସମସ୍ୟା ରହିଛି, ତେବେ ଲିମ୍ବପତ୍ର ବାଟି ଲଗାନ୍ତୁ। ଏଥିରେ ଥିବା ଜୀବାଣୁରୋଧୀ ଗୁଣ ବ୍ରଣକୁ ଭଲ କରିଥାଏ। ଅଳ୍ପ ଲିମ୍ବପତ୍ରକୁ ଆଣି ପାଣିରେ ସିଝାନ୍ତୁ ଏବଂ ଏହି ପାଣିକୁ ଥଣ୍ଡା କରି ମୁହଁ ଧୁଅନ୍ତୁ। ଲିମ୍ବ ଗଛର ସବୁ ଅଂଶ ମଣିଷର କାମରେ ଲାଗେ। ଲିମ୍ବ ଛାଲି, ପତ୍ର, ଚେର ଆଦି ସବୁଥିରେ ଔଷଧ ହୁଏ। କାଚୁକୁଣ୍ଡିଆ, ଯାଦୁ, ଛଉ ଓ କୁଷ୍ଠ ଆଦି ଚର୍ମ ରୋଗ ପାଇଁ ଲିମ୍ବ ତେଲର ବିଶେଷ ବ୍ୟବହାର ରହିଛି। କୀଟନାଶକ ଗୁଣ ଯୋଗୁଁ ଏହା ସାବୁନ, ଟୁଥପେଷ୍ଟ ତିଆରିରେ ଲାଗିଥାଏ। ଘା ଏବଂ ବଥ ଧୋଇବା ପାଇଁ ଲିମ୍ବପତ୍ର ସିଝା ପାଣି ଭଲ କାମ ଦେଇଥାଏ। ଲିମ୍ବପତ୍ର ଗୁଣ୍ଡ ଓ ଲିମ୍ବ କଢ଼ ଖାଇଲେ କୃମି ଓ କ୍ଷତ ଆଦି ଭଲ ହୁଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ।